ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ନୂଆ ପ୍ରସଙ୍ଗ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲାମାନେ, ଆମେ ଯେଉଁ ସବୁ ହାଣ୍ଡି, ସୁରେଇ, ଦୀପ, ମୂର୍ତ୍ତି, କଳସ ତିଆରି କରିଥାଉ, ତାହା କେଉଁଥିରେ ତିଆରି? କେଉଁଥିରେ ତିଆରି? ବଢ଼ିଆ, ତାହା ମାଟିରେ ତିଆରି। ମାଟି ଆମର କେଉଁ କେଉଁ କାମରେ ଲାଗିଥାଏ? ମାଟି ଆମର ଚାଷବାସ କାମରେ ଲାଗିଥାଏ। ଆମେ ଫୁଲ ବଗିଚା ଲଗେଇଥାଉ, ପନିପରିବା ଲଗେଇଥାଉ ଏବଂ ବିଭିନ୍ନ ମଧ୍ୟ ଶସ୍ୟ ଗଛ ଆମେ ଲଗେଇଥାଉ। ତାହେଲେ ପିଲାମାନେ, ତୁମର ଫୁଲ ଗଛ ବଢ଼ିବା ପାଇଁ ବା ପନିପରିବା ଭଲ ଫଳିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଠିକ୍ ଅଛି, ସାର ବ୍ୟବହାର କରିଥାଉ। କି କି ସାର ବ୍ୟବହାର କରିଥାଉ? ହଁ, ଖତ ଆଉ ବିଭିନ୍ନ ପ୍ରକାର ରାସାୟନିକ ସାର। ତାହେଲେ ଆଜି ଆମେ ଏଇ ମାଟି ଉପରେ ନେଇ ଗୋଟିଏ ପ୍ରସଙ୍ଗ ପଢ଼ିବା, ଯାହାଫଳରେ କି ଆମେ ଖତ ସାର ବ୍ୟବହାର କରିବା ଏବଂ ରାସାୟନିକ ସାର ବ୍ୟବହାର କରିବା ଫଳରେ ଆମର ମାଟିର କେତେ ଉନ୍ନତି ହେଉଛି ସେ ବିଷୟରେ ଆମେ ଜାଣିବା। ଆଜିର ପ୍ରସଙ୍ଗ ଆମର ରହିଛି ମାଟି ଗଲା ବିଗିଡି। ପ୍ରସଙ୍ଗ କ'ଣ ରହିଛି ଆମର? ମାଟି ଗଲା ଏଇ ମାଟି ଗଲା ବିଗିଡି ପ୍ରସଙ୍ଗଟିକୁ ଆମର ଲେଖିଛନ୍ତି ନରେନ୍ଦ୍ର ପ୍ରସାଦ ଦାସ। ସେ ଜଣେ ଉଚ୍ଚକୋଟୀର ଲେଖକ, ସେ ମଧ୍ୟ କୃଷି ବିଜ୍ଞାନୀ ଜଣେ। ସେ ଏଇ କୃଷିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ମଧ୍ୟ ବହୁତ ଲେଖା ସେ ଲେଖିଛନ୍ତି, ଯାହାଫଳରେ ତାଙ୍କର ଲେଖା ଗୁଡ଼ିକ ପଢ଼ି ମଧ୍ୟ କୃଷକମାନେ ବହୁତ ଉପକୃତ ହେଉଛନ୍ତି। ଡକ୍ଟର ନରେନ୍ଦ୍ର ଦାସ ଜଣେ କୃଷି ବିଜ୍ଞାନୀ ହୋଇଥିବାରୁ ସେଇ ଲେଖା ମାଧ୍ୟମରେ ତାଙ୍କର ଏ ମାଟି ସମ୍ବନ୍ଧୀୟ ଧାରଣା ଦେଇଛନ୍ତି ଯେ ମାଟିରେ ଆମେ ରାସାୟନିକ ସାର ପ୍ରୟୋଗ ଫଳରେ ତା'ର କେତେ ଲାଭ ହେଉଛି ଏବଂ କ'ଣ କ୍ଷତି ହେଉଛି, ସେ ସମ୍ବନ୍ଧୀୟ ଧାରଣା ଦେବା ପାଇଁ ଏ ପ୍ରସଙ୍ଗଟିକୁ ଲେଖିଛନ୍ତି। ତାହେଲେ ପିଲାମାନେ, ସମସ୍ତେ ବହି 69 ପୃଷ୍ଠାକୁ ଖୋଲ। ବାପୁ ଓ ଦୀପୁ ଦୁଇ ଭାଇ। ବାପୁ ବଡ଼, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁରେ। ମଉସାଙ୍କ ବାପା ଗୋଟିଏ ପାକଲା ବୁଢ଼ା। ତାହେଲେ ବାପୁ ଆଉ ଦୀପୁ ଦୁଇ ଭାଇ, ସେମାନଙ୍କ ମଧ୍ୟରେ ବାପୁ ବଡ଼, ଦୀପୁ ସାନ। ଏକା ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେମାନଙ୍କର ଛୁଟିରେ ସେମାନେ ତାଙ୍କ ମଉସା ଘରକୁ ବୁଲି ଯାଇଥିଲେ। ମଉସାଙ୍କ ଘର ହେଉଛି ନଈକୂଳିଆ ମଫସଲ ଗାଁ। ମଉସାଙ୍କର ବାପା ଯିଏ, ସେ ହେଉଛନ୍ତି ପାକଲା ବୁଢ଼ା। ସେ ବୁଢ଼ା ହେଇଛନ୍ତି, ତାଙ୍କର ଚୁଟି ସବୁ ପାଚି ଯାଇଛି। ବୟସ ପ୍ରାୟ 80 ହେବ। ଏତେ ବୟସରେ ବି ସେ ଟାଣ ଅଛନ୍ତି। ମଉସାଙ୍କର ବାପାଙ୍କର ବୟସ ହେଉଛି 80 ବର୍ଷ, ତଥାପି ତାଙ୍କର ବୟସ ଟାଣ ଅଛି। ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ଆଉ ଯେତୋଟି ଅଛି ସେଗୁଡ଼ିକ ବେଶ ମଜବୁତ ଅଛି। ତାଙ୍କର ଦାନ୍ତ କେତୋଟି ଗଳି ପଡ଼ିଯାଇଛି, ଆଉ ଯେତୋଟି ଦାନ୍ତ ବି ଅଛି ତାହା ବହୁତ ମଜବୁତ ଅଛି, ଟାଣ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି ଓ ପିଜୁଳି ଚୋବାଇ ଖାଆନ୍ତି। ଚଷମା ଲଗାଇ ବହି ଖବରକାଗଜ ପଢ଼ିପାରନ୍ତି। ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। ତାହେଲେ ମଉସାଙ୍କର ବାପା ସେ ବୁଢ଼ା ବୟସରେ ମଧ୍ୟ କାକୁଡ଼ି, ମକା, ପିଜୁଳି ଏସବୁ ସେ ଖାଇପାରନ୍ତି। ଚଷମା ନ ଲଗାଇ ମଧ୍ୟ ସେ ବହି ଖବରକାଗଜ ପଢ଼ିପାରନ୍ତି।
ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। କ'ଣ ବୋଲି ଡାକନ୍ତି ନା ଅଜା ବୋଲି। ମଉସାଙ୍କ ଘର ପଛପଟେ ଗୋଟିଏ ବଡ଼ ବଗିଚା। ସେଇ ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷର 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ତାହେଲେ ପିଲାମାନେ, ମଉସାଙ୍କର ଘର ପଛପଟେ ଗୋଟିଏ ବଡ଼ ବଗିଚା ଅଛି। ସେଇ ବଗିଚାରେ ସେମାନେ ଫୁଲ ଗଛ, ପନିପରିବା, ଫଳ ଗଛ ଏପରି ସେମାନେ ଚାଷ କରିଥାନ୍ତି। ସେଦିନ ସକାଳେ ବାପୁ ଦୀପୁ ତାଙ୍କ ବଗିଚାକୁ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି। ତାହେଲେ ସେ ବଗିଚାରେ କିଏ କାମ କରୁଛି ନା ଅଜା କାମ କରୁଛନ୍ତି। ସେ ମାଟି ହାଣୁଛନ୍ତି, ଘାସ କାଟୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। ତାହେଲେ ଅଜାଙ୍କର କାମ ହେଲା ମାଟି ହାଣିବା, ଗଛ ଘାସ ବାଛିବା ଏବଂ ଗଛକୁ ପାଣି ଦେବା। ଭାଇ ଦୁହେଁ ଅଜାକୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ସେମାନେ ଅଜାଙ୍କ ପାଖକୁ ଯେତେବେଳେ ଗଲେ, ସେମାନେ ମୁଣ୍ଡ ଲଗାଇ ପ୍ରଣାମ କଲେ। ଅଜା ପିଲା ଦୁଇଟିକୁ ଦେଖି ଖୁସି ହେଲେ। ମୁହଁରୁ ଝାଳ ପୋଛି ଗୋଟିଏ ଗଛ ଛାଇରେ ଯାଇ ବସି ପଡ଼ିଲେ। ଅଜା ଯେତେବେଳେ ବାପୁ ଦୀପୁକୁ ଦେଖିଛନ୍ତି, ଖୁସି ହେଇଗଲେ। ତାଙ୍କ ମୁହଁରୁ ବାହାରିଥିବା ଝାଳକୁ ସେ ପୋଛି ଦେଇ ଗୋଟିଏ ଗଛ ମୂଳେ ବସି ପଡ଼ିଲେ। ବାପୁ ଦୀପୁଙ୍କର ଭଲ ମନ୍ଦ ଖବର ସବୁ ପଚାରିଲେ। ବାପୁ କହିଲା, ଅଜା, ଆପଣ ଏଇ ବୟସରେ ଏତେ ପରିଶ୍ରମ କରୁଛନ୍ତି କାହିଁକି? ବାପୁ ଛୋଟ ପିଲାଟିଏ ହେଲେ ମଧ୍ୟ ଅଜାଙ୍କର ବୟସ ଅଧିକ ହୋଇଥିବାରୁ ସେ ତାଙ୍କୁ ପଚାରିଛି ଯେ ଅଜା, ତମେ ଏ ବୟସରେ କାହିଁକି ପରିଶ୍ରମ କରୁଛ? ଅଜା କହିଲେ, ମୋତେ ଅଳସୁଆ ହୋଇ ଘରେ ବସିବାକୁ ଭଲ ଲାଗେ ନାହିଁ। ଅଜା କହିଲେ, ମୋତେ ଅଳସୁଆ ହୋଇ ଘରେ ବସି ରହିବାକୁ ଭଲ ଲାଗେ ନାହିଁ। ସକାଳେ ସଞ୍ଜ ଦୁଇ ଓଳି ଏମିତି ଘଣ୍ଟାଏ ଲେଖା ବଗିଚାରେ କାମ କରେ। ତାଦ୍ୱାରା ଦେହ ଭଲ ରହେ, ମନ ଫୁର୍ତ୍ତି ଲାଗେ। ତା ଛଡ଼ା କିଛି ଫଳ ଫସଲ ମଧ୍ୟ ଅମଳ କରି ହୁଏ। ଅଜା କହିଲେ ଯେ ମୁଁ ଘରେ ଖାଲି ବସି ରହିବାକୁ ଭଲ ଲାଗେ ନାହିଁ। ମୁଁ ସକାଳେ ଆଉ ସଞ୍ଜେ ଯଦି ଘଣ୍ଟାଏ ଲେଖା କିଛି ବଗିଚାରେ କାମ କରେ, ତାହେଲେ ମୋର ଦେହ ଭଲ ରହେ, ମନ ବି ଫୁର୍ତ୍ତି ରହେ, ଆଉ ତା ସହିତ ମଧ୍ୟ ବାଡ଼ି ବଗିଚାରେ କିଛି ମଧ୍ୟ ଫସଲ ଅମଳ ହୋଇଯାଏ। ଦୀପୁ କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ସେ କହିଲା, ଦୀପୁ କହୁଛି, ଅଜା, ଆପଣ ଘରେ କାମ କରନ୍ତୁ, ଏ ବାଡ଼ି ବଗିଚାରେ କାହିଁକି କାମ କରୁଛନ୍ତି, ଧୂଳି ମାଟି ସବୁ ଲାଗି ଘାଣ୍ଟି ହେଉଛନ୍ତି? ଅଜା କହିଲେ, କ'ଣ କହିଲୁ, ଧୂଳି ମାଟି? ଆରେ, ଏ ମାଟି ହେଉଛି ମୋ ମା, ଏ ଧୂଳି ହେଉଛି ଚନ୍ଦନ। ଏ ମାଟି ନଥିଲେ ଆମେ କେଉଁଠୁ ଥାନ୍ତେ କହିଲୁ? ଛୋଟ ପିଲାମାନଙ୍କ କଥା ଶୁଣି ସେ ଅଜା କହିଥିଲେ, ଏ ଧୂଳି ମାଟି ଆମର ଚନ୍ଦନ ହେଲେ ମାଟି ଆମର ହେଉଛି ମା। ଏ ମାଟି ନଥିଲେ ଆମେ ରହିଥାନ୍ତେ କେଉଁଠି କହିଲୁ? ତାପରେ ଅଜା ଗୁଣୁ ଗୁଣୁ ହୋଇ ପାଖ ପାଟିରେ କ'ଣ ପଦେ ଗୀତ ଗାଇ କୋଳି କତାର ଧରି ଉଠିଲେ। କହିଲେ, ପିଲାଏ, ଖରା ଟାଣ ହେଲାଣି, ତୁମକୁ ଭୋକ ଲାଗିବଣି, ଚାଲ ଘରେ ଖିଆ ପିଆ ସାରି କଥାବାର୍ତ୍ତା ହେବା। ଅଜା ସେଠୁ ଗୁଣୁ ଗୁଣୁ ହୋଇ ପଦେ ଦି ପଦ ଗୀତ ଗାଇ ସେ ପିଲାମାନଙ୍କୁ କହିଲେ, ପିଲାମାନେ, ତୁମେ ଚାଲ ଘରକୁ ଯିବା, ଏବେ ଖରା ଟାଣ ହେଲାଣି, ଘରେ ବସି ଆମେ କଥାବାର୍ତ୍ତା ହେବା। ବାପୁ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ। ମଉସା ମାଉସୀ ତାଙ୍କୁ ଖୁବ୍ ସ୍ନେହ ଆଦର କଲେ। ଉପରଓଳି ଖରା ନଇଁବା ପରେ ଅଜା ପୁଣି ବାହାରିଲେ ବଗିଚାକୁ। ବାପୁ ଦୀପୁ ମଧ୍ୟ ଗଲେ। ତାଙ୍କ ସହିତ କିଏ ଗଲେ ନା ବାପୁ ଦୀପୁ ମଧ୍ୟ ସେ ବଗିଚାକୁ ଗଲେ। ଅଜାଙ୍କ ସାଙ୍ଗରେ ମିଶି ସେ ଦୁହେଁ କେତେ କାମ କରିପକେଇଲେ। ଅଜା କାମ କରୁଥିବାର ଦେଖି ବାପୁ ଦୀପୁ ମଧ୍ୟ କାମ କଲେ। ବଗିଚା କାମ ତାଙ୍କୁ ଭାରି ଭଲ ଲାଗିଲା। ଛୋଟ ପିଲା ଦୁଇଟି ହେଲେ ମଧ୍ୟ ସେ ଅଜାଙ୍କ ସହିତ କାମ କରିଥିବାରୁ ତାଙ୍କୁ ବହୁତ ଭଲ ଲାଗିଲା। ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ସେ କଥା ଠିକ୍ ନୁହେଁ। ପିଲାମାନଙ୍କୁ ସେ କହିଲେ, ଗଛ ଭଲ ବଢ଼ିବା ପାଇଁ, ଫସଲ ଭଲ ଅମଳ ହେବା ପାଇଁ ଆମେ ବେଶୀ ସାର ଦେଲେ ଯେ ଫସଲ ଭଲ ହେବ ଏହା ଠିକ୍ ନୁହେଁ। କେତେ ଜମିରେ କେତେ ସାର ଦିଆଯିବ ତାର ଏକ ହିସାବ ରହିଛି। ପ୍ରତ୍ୟେକ ଜିନିଷର କିଛି ହିସାବ ରହିଛି। ଠିକ୍ ସେଇଭଳିଆ କେତେ ଜମିରେ କେତେ ସାର ଦେବାକୁ ହୁଏ ତାର ମଧ୍ୟ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଅଜା କହିଲେ, ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେ ହେଉଛି ଅନିଷ୍ଟର ମୂଳ କାରଣ। ଦୀପୁ କହିଲା, ସେ ସାର ତାହେଲେ ତ ଅଧିକ ଫସଲ ଅମଳ ଦେଉଛି, ତାହା ପୁଣି ଅନିଷ୍ଟ କରୁଛି କେମିତି? ଦୀପୁ କହିଲା, ଅଜା, ସେଇ ସାର ତ ଅଧିକ ଫସଲ ଅମଳ ଦେଉଛି, ତାହେଲେ ସେ ସାର ଅନିଷ୍ଟ କରୁଛି କେମିତି? ଅଜା କହିଲେ, ଶୁଣ ପିଲାଏ, ଏକ ନଈକୂଳିଆ ଗାଁଟିର ମାଟି ଆଗେ ଖୁବ୍ ଉର୍ବର ଥିଲା। ସେ ଅଜା କହିଲେ, ପିଲାଏ ଶୁଣ, ନଈକୂଳିଆ ମାଟି ଆଗେ ଖୁବ୍ ଉର୍ବର ଥିଲା। ମଞ୍ଜିଟାଏ କି ଚାରାଟିଏ ପୋତିଦେଲେ ମନକୁ ମନ କାହିଁରେ କ'ଣ ବଢ଼ି ଯାଉଥିଲା। କିଛି ବର୍ଷ ତଳେ ଏ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ବାତ୍ୟା ହେଲା। ବାତ୍ୟାରେ ଲୋକମାନେ ଘର ଦ୍ୱାର ଯାହା ତ ଥିଲା ଭାଙ୍ଗିଗଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। ବାତ୍ୟାରେ ଲୋକମାନଙ୍କର ଘର ଦ୍ୱାର ଯାହା ତ ଭାଙ୍ଗିଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକ ମରା ବିଷ ପକାଇଲେ। ସେ ଅଜା କହିଲେ, ଥରେ ବାତ୍ୟା ହେଲା। ବାତ୍ୟା ହେବା ଫଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା, ଯାହାଫଳରେ କି କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଏଇ ପୋକ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ମନ ଇଚ୍ଛା ରାସାୟନିକ ସାର ପ୍ରୟୋଗ କଲେ। ବାପୁ କହିଲେ, ସେ ତ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କାହିଁକି କହୁଛନ୍ତି? ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀ ସହିତ ଗୋରୁ ଗାଈ, ଛେଳି ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ଅଜା କହିଲେ, ଏ ଯେଉଁ ରାସାୟନିକ ସାର ବ୍ୟବହାର ହେଲା, ତାହା ପ୍ରକୃତିରେ ବହୁତ ଖାଣ୍ଟି ବିଷ ଥିଲା। ତାର ପ୍ରୟୋଗ ଫଳରେ ଚିଲ, ବଗ, କାଉ, ଗୋରୁ ଗାଈ, ଛେଳି ମେଣ୍ଢା ମଧ୍ୟ ମଣିଷ ମରିଯିବେ ବୋଲି ଅଜା କହିଲେ। ତାହେଲେ ପିଲାମାନେ, କଠିନ ଶବ୍ଦର ଅର୍ଥ ପିଲାମାନେ, ପାକେଲା ବୁଢ଼ା, ଖୁବ୍ ବୁଢ଼ା, ଅତ୍ୟଧିକ ବୁଢ଼ା ହେଇଯାଇଥିବା, ଫୁର୍ତ୍ତି ଚଞ୍ଚଳତା, ଅନିଷ୍ଟ କ୍ଷତି, ଉର୍ବର ସାରଯୁକ୍ତ, ସ୍ୱଭାବ ପ୍ରକୃତି, ମଜବୁତ ଦମ୍ଭ ବା ଟାଣ, କୃତ୍ରିମ ମଣିଷ ତିଆରି। ବିପରୀତ ଶବ୍ଦ ସକାଳ, ସଞ୍ଜ, ସନ୍ଧ୍ୟା, ବଡ଼, ସାନ, ଛୋଟ, କୃତ୍ରିମ, ପ୍ରାକୃତିକ, ବିଷ, ଅମୃତ। ଏ ଥିଲା ଆମର ବିପରୀତ ଶବ୍ଦ। ଆସିବ ସେଇଭଳି ଆମର କ'ଣ ନା ବାକ୍ୟ ଗଠନ। ବାକ୍ୟ ଗଠନରେ କ୍ଷେତ ବାଡ଼ି। ଆଜିକାଲି କ୍ଷେତ ବାଡ଼ିରେ ଲୋକମାନେ ଫସଲ ଅମଳ କରିବାକୁ ହେଲେ ରାସାୟନିକ ସାର ବହୁଳ ପ୍ରୟୋଗ କରୁଛନ୍ତି। ଆହୁରି ମଧ୍ୟ ହେବ, ଆଜିକାଲି କ୍ଷେତ ବାଡ଼ିରେ ଲୋକ କାମ କରିବାକୁ ଇଚ୍ଛା କରୁନାହାନ୍ତି। ହେଲା, ଧୂଳି ମାଟି। ଧୂଳି ମାଟିରେ ପିଲାମାନେ ଖେଳିବାକୁ ଭଲ ପାଆନ୍ତି। ଏ ଥିଲା ପିଲାମାନେ ବ୍ୟାକରଣ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲାମାନେ, ବାପୁ ଏବଂ ଦୀପୁ ମଧ୍ୟରୁ କିଏ ବଡ଼? ବାପୁ ଏବଂ ଦୀପୁ ମଧ୍ୟରୁ କିଏ ବଡ଼? ଠିକ୍ ଅଛି, ବାପୁ ଦୀପୁ ମଧ୍ୟରୁ ବାପୁ ବଡ଼। ଆଚ୍ଛା କହିଲ ପିଲାମାନେ, ଅଜାଙ୍କର ବୟସ କେତେ ହୋଇଥିଲା? ହଁ, ଅଜାଙ୍କର ବୟସ 80 ବର୍ଷ। ଆଚ୍ଛା, ଅଜା କେଉଁଠି କାମ କରନ୍ତି? ଠିକ୍ ଅଛି, ଅଜା ବଗିଚାରେ ହିଁ କାମ କରନ୍ତି। ବାପୁ ଦୀପୁ କେଉଁଠିକି ବୁଲିବାକୁ ଯାଇଥିଲେ? ଠିକ୍, ବାପୁ ଦୀପୁ ତାଙ୍କ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ମଉସାଙ୍କ ଘର ପଛପଟେ କ'ଣ ଅଛି? ବଢ଼ିଆ, ମଉସାଙ୍କ ଘର ପଛପଟେ ଗୋଟିଏ ବଡ଼ ବଗିଚା ରହିଛି।
ଅଜା କ'ଣ କ'ଣ ଖାଇପାରୁଥିଲେ? ପିଲାମାନେ, ଗୃହ କାର୍ଯ୍ୟ। ଅଜା ବଗିଚାରେ କେଉଁ କାମ କରୁଥିଲେ? ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? 3 ନମ୍ବର, ଦାନ୍ତ ନଥିଲେ ମଧ୍ୟ ଅଜା କ'ଣ କ'ଣ ଖାଇପାରୁଥିଲେ? ତାହେଲେ ତୁମେ ଏଇ ଗୃହ କାର୍ଯ୍ୟ ପାଠକୁ ଖାତାରେ ଲେଖିବ, ତା ସହିତ ପ୍ରଶ୍ନଟିକୁ ମଧ୍ୟ ଭଲ ଭାବରେ ପଢ଼ିବ। ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଠି ରଖୁଛି।